ବିଦ୍ୟାଳୟରେ ପରିସ୍ରା ଓ ବାନ୍ତି କରିଦେଲା ବୋଲି ଦିବ୍ୟାଙ୍ଗ ଯୁବତୀଙ୍କୁ ନିର୍ଘାତ ମାଡ଼, ସୀମା ଓ ମାନସିକତା ଭୁଲିଗଲେ। ଦିବ୍ୟାଙ୍ଗ ଯୁବତୀଙ୍କୁ ନିର୍ଘାତ ମାଡ଼ ମାରି କରିଲେ ଗୁରୁତର। ଅଭିଯୋଗ ଅନୁସାରେ ଜଣେ ଛାତ୍ର ଅତି ନିର୍ଦ୍ଦୟ ଭାବେ ଯୁବତୀଙ୍କୁ ମାଡ଼ ମାରି ବେହାଲ କରିଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ଭୀମତାଳି ହାଇସ୍କୁଲରେ।
ମୁଁ କ'ଣ କନି, ଆସିନି, ଆସି ଘର ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ତା ସାର୍ଟଟା ଖୋଲିନି, ମାନେ ଗାଧେଇବା ଚାମା ଗାଧେଇ ଖାଇବା। ଆଉ ମୁଁ ସାର୍ଟଟା ଖୋଲିଦେଲାକୁ ତାର ପିଠିର ଅବସ୍ଥା ନାହିଁ, ମାଡ଼ର ରକ୍ତାନ୍ତ ତ ପୁରା ହେଇଛି, ମାନେ ଯେମିତି 8 10 50 ପାହାର କାନ୍ତର ପିଟିଛି କି। ଦି ହାତର ପିଟିଛନ୍ତି, ଦି ଗୋଡ଼ର, ପିଠିଟାର, କିନ୍ତୁ ଜାଗା ଜାଗା ସବୁ ରଳା ବସିଛି ଆଉ ଗେବୁ ଗେବୁ ସବୁ ହେଇଛି। ସେ ଛୁଆ କହୁଛି, ଗୋଟେ ଛୁଆ, ମାନେ ତା ନାଁ ଗୁଡୁ ବୋଲି କହୁଛନ୍ତି। ଆଉ ଆମ ଘର ପାଖରେ ଯେ ଛୁଆଟାକୁ ମୁଁ ଡାକିକି ପଚାରିନି, ସେ ବି ସେଇ କଥା କହିଲା, କହିଲା ସେ ଗୁଡୁ ପିଟିଛି। ମୁଁ କେନେ କେନେ ପିଟିଲା? ନା ସେ କୁଆଡ଼େ ପରିସ୍ରା କରିଥିଲା ଆଉ ବାନ୍ତି କରିଥିଲା, ତାକୁ କହୁଥିଲା ସଫା କରିଦେ, ସେ ନ କରିବାରେ ତାକୁ ପିଟିଛି।
ଉଦଳା ଥାନା ମଦନାପାଳ ଗ୍ରାମର ଯୁଗଳ ବେହେରାଙ୍କ ମାନସିକ ବିକାରଗ୍ରସ୍ତ ଝିଅ ରଚନା ବେହେରା ଗତକାଲି ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟକୁ ଯାଇଥିଲା। ହେଲେ ମାନସିକ ବିକାରଗ୍ରସ୍ତ ହେତୁ ସେ ବିଦ୍ୟାଳୟରେ ପରିସ୍ରା ଓ ବାନ୍ତି କରିଦେଇଥିଲେ, ଯାହାକୁ ପରିଷ୍କାର କରିବା ନିମନ୍ତେ କିଛି ନବମ ଶ୍ରେଣୀ ଛାତ୍ର କହିଥିଲେ। ହେଲେ ସେ ସଫା ନ କରିବାରୁ ମାନସିକ ବିକାରଗ୍ରସ୍ତ ରଚନାକୁ ଛାତ୍ରମାନେ ନିର୍ଘାତ ମାଡ଼ ମାରିଛନ୍ତି।
ପିଟିଛି, ମୋଟା ବାଡ଼ି ଗୋଟାଳିଆ ବାଟାର ପିଟିଛି। ଆଉ ମୁଁ ତ ସହିପାରୁନି, ସେଥିପାଇଁ ତ ମୁଁ ଥାନାକୁ ଆସିଛି। ଯେ ମୋ କହିବା କଥା, ହ୍ୟାଣ୍ଡିକ୍ୟାପ୍ ଛୁଆ ଏଇଟା ନୂଆ ଛୁଆ ନୁହେଁ କି ପୁରୁଣା ନୁହେଁ, କେହି ଜାଣିନାହାନ୍ତି। ଆମର ଇଏ ଆମ ପଞ୍ଚାୟତ ଥର ବି ସବୁ ଜାଣିଛନ୍ତି। ଯେଉଁ ଯେଉଁ ଗାଁକୁ ଗଲେ ବି ତାକୁ ଅଟକାନ୍ତି, ଆମକୁ ଫୋନ୍ ଫାନ୍ କରନ୍ତି। ତାର ସାର୍ଙ୍କୁ ବି କହିଥିଲୁ, ସାର୍ ସେ ତ ଘର ପାର ଏମିତି ବେତାଳିଆ ହେଉଛି, ଧର ଅଧିକା ମାନେ ପାଗଳାମି ହେଉଛି, ଯେ ଆମର ସ୍କୁଲ 5-10 ମିନିଟ୍ ବସିଲେ ତା ମାଇଣ୍ଡଟା କୁଆଡ଼େ ଫ୍ରି ହେବ। ମୁଁ ଛୁଆଟା ଭଲ କରିବା ପାଇଁ ମୋର ଚେଷ୍ଟା ବା ଆଶା ଅଛି। ଆଉ ମୁଁ ମୋର ପାର ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରୁଛୁ, ବାରିପଦା ବି ନେଉଛୁ, କଟକ ବି ନେଇକି ଯାଉଛୁ। ସେ ସବୁ ସାର୍ ସେତିକିବେଳେ ସାର୍ ମାନେ ଟିଫିନ୍ କରୁଥିଲେ, ଛୁଆମାନେ ସବୁ ପିଟାମରା ହେଇଛନ୍ତି। ତାପରେ ସେଇ ଭିତରେ କେ ସାର୍, ମୁଁ ତ ତା ନାଁ ଜାଣିନାହିଁ, ସେ ସାର୍ ମାନେ କହିଛନ୍ତି ଯେ ଛୁଆ ତାକୁ ଏତେ ପିଟୁନି, ପିଟାପିଟି କରନି। କିନ୍ତୁ ଯେଉଁ ଝିଅଟାକୁ ମୁଁ ପଚାରିଲି, ସେ ଦୁଇ ଜଣଙ୍କ ସାର୍ଙ୍କ ନାଁ କହିଲେ, ସେ ସାର୍ ଥିଲେ, ସେ ଛୁଆ ବି ମନା କରୁଛନ୍ତି ପିଟୁନି ପିଟୁନି, ସେ ଛୁଆ ମାନିଲାନି, କିନ୍ତୁ ସେ ପିଟୁଛି, ପିଟିଛି, ମାନେ ସେ ଗୁଡୁ।
ବାଡ଼ିରେ ଏପରି ମାଡ଼ କରି ମାରିଛନ୍ତି ଯେ ରଚନାଙ୍କ ପିଠିରେ ରୋଳା ବସିବା ସହିତ ଦେହସାରା ଦାଗ ଓ ଯନ୍ତ୍ରଣା ରହିଛି। ବିଦ୍ୟାଳୟ ଛାତ୍ରଙ୍କ ମାଡ଼ରେ ଗୁରୁତର ହୋଇଛନ୍ତି ମାନସିକ ବିକାରଗ୍ରସ୍ତ ଯୁବତୀ, ଯାହାକୁ ନେଇ ଉଦଳା ଥାନାରେ ଏନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।